ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ସମସ୍ତ ଅପେକ୍ଷାର ଅନ୍ତ ଫାଇନାଲି ଘଟିଯାଇଛି। ଦେଖନ୍ତୁ, କ୍ୟାବିନେଟ୍ର ଫଳାଫଳ ଆପଣଙ୍କର ଚାଲି ଆସିଛି। ଗୋଟେ ନୁହେଁ କି ଦୁଇଟି ନୁହେଁ, ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି 13ଟି ପ୍ରସ୍ତାବକୁ ଆପଣଙ୍କର ଆଜିକାର ରାଜ୍ୟ କ୍ୟାବିନେଟ୍ ବୈଠକରେ ଅନୁମୋଦନ ତଥା ଆପଣଙ୍କର ମୋହର ଲାଗିଯାଇଛି। ଯେଉଁଥିରେ କି ଦେଖନ୍ତୁ, ଆପଣଙ୍କର 13ଟିରୁ, ଦେଖନ୍ତୁ, 13ଟିରୁ ଆପଣଙ୍କର ପାଖାପାଖି 6ଟି ପ୍ରସ୍ତାବ ଉପରେ ଯେଉଁ ରହିଅଛି ସେବା ସମ୍ବନ୍ଧୀୟ ପ୍ରସ୍ତାବ, ଅର୍ଥାତ୍ ଆପଣଙ୍କ ସର୍ଭିସ୍ ସମ୍ବନ୍ଧୀୟ ପ୍ରସ୍ତାବରେ ମୋହର ଲାଗିଯାଇଅଛି। ତେଣୁ ଆପଣମାନଙ୍କୁ ମୁଁ କମ୍ପ୍ଲିଟଲି ଦେଖାଇବି ଯେ ଆଜିକାର କ୍ୟାବିନେଟ୍ ବୈଠକରେ କ'ଣ କ'ଣ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆପଣଙ୍କ ଯେଉଁ ରହିଛି, ଦେଖନ୍ତୁ, ଏଠାରେ ନିଷ୍ପତ୍ତି ନିଆଯାଇଛି, ମୋହର ଲାଗିଯାଇଛି। ତେଣୁ ଆପଣମାନେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ସମସ୍ତଙ୍କଠୁ ଆଗରେ କ୍ୟାବିନେଟ୍ ଫଳାଫଳ ଆପଣଙ୍କ ପାଖକୁ ମୁଁ ପହଞ୍ଚାଇ ଆଣିଅଛି। ତେଣୁ ନିହାତି ଭାବରେ ଚ୍ୟାନେଲଟିକୁ ଯେଉଁ ରହିଛି ଆପଣ ସବସ୍କ୍ରାଇବ୍ କରିବେ। ତା ସହିତ ଆପଣ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିକି ଭିଡ଼ିଓଟିରେ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ସବୁଠାରୁ ବଡ଼ ଅପଡ଼େଟ୍ ରହୁଛି ଯେ 13ଟିରୁ ପାଖାପାଖି ଆପଣଙ୍କର 6ଟି ପ୍ରସ୍ତାବ ଯେଉଁ ରହିଛି, ସେଇଟା ଆପଣଙ୍କର ଯେଉଁ ରହୁଅଛି ସେବା ସମ୍ବନ୍ଧୀୟ ପ୍ରସ୍ତାବ, ଅର୍ଥାତ୍ ସର୍ଭିସ୍ ସମ୍ବନ୍ଧୀୟ ରହୁଅଛି। ତେବେ ପ୍ରଥମ ଆପଣଙ୍କ ଯେଉଁ ପ୍ରସ୍ତାବ ସର୍ଭିସ୍ ସମ୍ବନ୍ଧୀୟ ରହୁଅଛି, ଦେଖନ୍ତୁ, ଓଡ଼ିଶା ସିଭିଲ୍ ସର୍ଭିସ୍ ଯେଉଁ ରହିଅଛି, ଏହାର ବୟସ ସୀମା 38 ବର୍ଷ ପର୍ଯ୍ୟନ୍ତ ରହିବ। 32ରୁ 38 ବର୍ଷ ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, ଆପଣଙ୍କର ବୟସ ସୀମା ରହିବ। ତେଣୁ ଯେଉଁମାନେ ବି 38 ବର୍ଷ ପର୍ଯ୍ୟନ୍ତ ରହିଛନ୍ତି, ସେମାନେ ଯେଉଁ ରହିଛି ଓଡ଼ିଶା ସିଭିଲ୍ ସର୍ଭିସରେ ଏବେ ଯେଉଁ ରହିଛି ଆବେଦନ କରିପାରିବେ। ତେଣୁ ଗୋଟେ ବହୁତ ବଡ଼ ଅପଡ଼େଟ୍, କାରଣ ଜାଣିଛନ୍ତି ଯେ ଓଏସ୍ର ଯେଉଁ ରିକ୍ରୁଟମେଣ୍ଟ ରହୁଛି ବା ଓଡ଼ିଶା ସିଭିଲ୍ ସର୍ଭିସ୍ ଯେଉଁ ରହିଛି, ତା'ର ରିକ୍ରୁଟମେଣ୍ଟ ପ୍ରୋସେସ୍ ବର୍ତ୍ତମାନ ଆପଣଙ୍କର ଆରମ୍ଭ ହେବାକୁ ଯାଉଅଛି। ତାପରେ ଦେଖନ୍ତୁ, ଆପଣଙ୍କର ନଗର ଉନ୍ନୟନ ବିଭାଗରେ 365ଟି ଆପଣଙ୍କର ନୂଆ ଇଞ୍ଜିନିୟରିଂ ପଦବୀ ଆପଣଙ୍କର ସୃଷ୍ଟି କରାଯାଇଅଛି। 365ଟି ଆପଣଙ୍କର ଡିପ୍ଲୋମା ଆଉ ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, ଏଠାରେ ଡିଗ୍ରୀ ଇଞ୍ଜିନିୟରିଂ ପଦବୀ ଆପଣଙ୍କର ପାଖାପାଖି ଯେଉଁ ରହିଛି 365ଟି ସୃଷ୍ଟି କରାଯାଇଛି, ଯେଉଁଟାକି ଆପଣଙ୍କର ନଗର ଉନ୍ନୟନ ବିଭାଗ, ଅର୍ଥାତ୍ ଆପଣଙ୍କର ଯେଉଁ ରହିଛନ୍ତି ନଗର ଉନ୍ନୟନ ବିଭାଗ, ସେଇଥିରେ ଆପଣଙ୍କର ଯେଉଁ ରହିଛି ପାଖାପାଖି ଆପଣଙ୍କର ଦେଖିପାରିବେ 365ଟି ନୂଆ ପଦବୀ ସୃଷ୍ଟି କରାଯାଇଅଛି। ଆଉ ତାପରେ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ବଡ଼ ହୋଇପାରିବେ, ଦେଖନ୍ତୁ, ବଡ଼ ଅପଡ଼େଟ୍ ଆହୁରି ମଧ୍ୟ ଆପଣଙ୍କର ରହିଅଛି। ଆପଣଙ୍କୁ ଦେଖାଇବି କମ୍ପ୍ଲିଟଲି ଯେ ଆପଣଙ୍କର 200ଟି ନୂଆ ଯେଉଁ ରହିଛି, ଦେଖନ୍ତୁ, ଇ ବସ୍ ଆପଣଙ୍କର କିଣାଯିବ ବୋଲି ଆପଣଙ୍କର କୁହାଯାଉଅଛି। 200ଟି ନୂଆ ଇ ବସ୍, ଯାହାକି ଆପଣଙ୍କର ଯାତାୟାତ ପାଇଁ ଯାତ୍ରୀମାନଙ୍କ ପାଇଁ ସୁବିଧା ରହିବ, ସୁବିଧାଦାୟକ ରହିବ। ତେଣୁ ନିଶ୍ଚିତ ଭାବରେ 200ଟି ନୂଆ ଇ ବସ୍ ଆପଣଙ୍କର ପରଚେଜ୍ କରାଯିବ ବୋଲି ଆପଣଙ୍କର ଯେଉଁ ଆଜିକାର କ୍ୟାବିନେଟ୍ ବୈଠକ ଏଥିରେ ନିଷ୍ପତ୍ତି ନିଆଯାଇଛି। ପାଖାପାଖି 13ଟି ପ୍ରସ୍ତାବ ଆପଣଙ୍କର ରହିଛି, ସେଥିରୁ 6ଟି ପ୍ରସ୍ତାବ ଆପଣଙ୍କର ସର୍ଭିସ୍ ସମ୍ବନ୍ଧୀୟ। ଦେଖନ୍ତୁ, ଆହୁରି ଗୋଟେ ବଡ଼ ଅପଡ଼େଟ୍ ରହୁଅଛି ଯେ IIPH ଯେଉଁ ରହିଛନ୍ତି, ଦେଖନ୍ତୁ, ଏମାନଙ୍କ ପାଇଁ 5 ଏକର ଜମି ଯୋଗାଇ ଦେବେ ରାଜ୍ୟ ସରକାର। ତେଣୁ ଏଇ 5 ଏକର ଜମି ତାଙ୍କୁ ଯୋଗାଇ ଦେବେ ରାଜ୍ୟ ସରକାର। ଅର୍ବନ ଜାଗାରେ ତାଙ୍କୁ 5 ଏକର ଜମି IIPH ଯେଉଁମାନେ ରହିଛନ୍ତି ହିତାଧିକାରୀ, ସେମାନଙ୍କୁ ଯୋଗାଇ ଦେବେ। ତାପରେ ଦେଖନ୍ତୁ, ତାପରେ ଅଛି ସହରାଞ୍ଚଳରେ LED light ପାଇଁ ଆପଣଙ୍କର 312 କୋଟି ଟଙ୍କା ଖର୍ଚ୍ଚ କରାଯିବ। 18 ଲକ୍ଷ, ଦେଖନ୍ତୁ, 312 କୋଟି 18 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ସହରାଞ୍ଚଳରେ ଯେଉଁ ଆପଣଙ୍କର ଲାଇଟ୍ ସୁବିଧା ଭୋଗିବା ପାଇଁ ଯାଉଛନ୍ତି, ଯେଉଁ ସହରାଞ୍ଚଳରେ ଯେଉଁ ଲାଇଟ୍ ରହୁନାହିଁ, ତାଙ୍କ ପାଇଁ ଦେଖନ୍ତୁ 312 18 କୋଟି ଟଙ୍କା ଆପଣଙ୍କର ପାଖାପାଖି ଖର୍ଚ୍ଚ କରାଯିବ, ଯେଉଁଥିରେ କି ସେମାନେ ଲାଭଦାୟକ ପାଇପାରିବେ। ତାପରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ, ଯେଉଁଥିରେ କି ଆପଣଙ୍କର ଯେଉଁ ମନ୍ଦିର କାର୍ଯ୍ୟକ୍ରମ ହେଉ କି ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ରହୁଛି, ତାହାକୁ କରାଯିବ। ତେଣୁ ଏପର୍ଯ୍ୟନ୍ତ କୌଣସି ବି ସରକାରୀ କର୍ମଚାରୀଙ୍କ ରିଲେଟେଡ଼ ଯେଉଁ ରହିଛି, ଦେଖନ୍ତୁ, ଏଠାରେ ପ୍ରସ୍ତାବ ଗୃହୀତ କରାଯାଇ ନାହିଁ। ଯଦି ଆପଣଙ୍କର ଯେଉଁ ରହିଛି ଏବେ ବି ଆପଣଙ୍କ କ୍ୟାବିନେଟ୍ର ବ୍ରିଫିଂ ଚାଲୁଅଛି, ତେଣୁ ଏବେ ଯଦି କିଛି କରାହେଇଥିବ, ଆପଣମାନଙ୍କୁ ମୁଁ ନିହାତି ଭାବରେ ଯେଉଁ ରହିଛି ଏଠାରେ ଅପଡ଼େଟ୍ ଆପଣମାନଙ୍କୁ ଜଣାଇଦେବି। କିନ୍ତୁ ଦେଖନ୍ତୁ, ଯେଉଁଟାକି ମେଜର ଗୋଟେ ଡିସଆପଏଣ୍ଟମେଣ୍ଟ ରହୁଅଛି ଯେ କୌଣସି ବି ଆପଣଙ୍କର ଦେଖନ୍ତୁ ଯେଉଁ ରହିଛି ସରକାରୀ କର୍ମଚାରୀଙ୍କ ପାଇଁ ଆପଣଙ୍କର ଯେଉଁ ନିଷ୍ପତ୍ତି ହେଉ କି ଆପଣଙ୍କର ଯେଉଁ ମେଜର ଆପଣଙ୍କର କହିପାରିବେ ଯେ ଗୋଟେ ପ୍ରକାରର ଯେ ତାଙ୍କ ପାଇଁ ଯେଉଁ ହିତାଧିକାରୀ କରି ରହୁଛନ୍ତି ସରକାରୀ କର୍ମଚାରୀ, ତାଙ୍କ ପାଇଁ କିଛି ସେମିତି ଏପର୍ଯ୍ୟନ୍ତ ଆପଣଙ୍କର କୌଣସି ନିଷ୍ପତ୍ତି ନିଆଯାଇ ଯାଇନାହିଁ। ଏବେ ବି ମଧ୍ୟ ବ୍ରିଫିଂ ଚାଲୁଅଛି। ତେଣୁ ବ୍ରିଫିଂକୁ ନେଇକି ମୁଁ ଆପଣମାନଙ୍କୁ କମ୍ପ୍ଲିଟଲି ଦେଖେଇବି ଯାହା ଯାହା ବି ଅପଡ଼େଟ୍ ଆସୁଅଛି। ତେଣୁ ଏବେ ମଧ୍ୟ ଆହୁରି ତିନୋଟି ଆପଣଙ୍କର ପ୍ରସ୍ତାବ ଯେଉଁ ରହିଛି, ସେଥିରେ ମୋହର ଲାଗିଲା, ଯେଉଁଟାକି ମୁଁ ଏବେ ଆପଣଙ୍କୁ ଜଷ୍ଟ ଦେଖେଇବି, ଯେଉଁଥିରେ କି ପ୍ରଥମେ ରହୁଛି ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ କରାଯିବ। ତାପରେ ଲାଇଭ୍ ଷ୍ଟ୍ରିମିଂ ଆପଣଙ୍କର ଯେଉଁ ରହିଛି ଏଥିରେ କରାଯିବ ବୋଲି ଆପଣଙ୍କର କୁହାଯାଉଅଛି। ତାପରେ ଆପଣଙ୍କର ଦେଖନ୍ତୁ ଯେଉଁ ରହୁଅଛି ଅନ୍ୟାନ୍ୟ ଯେଉଁ ରହୁଅଛି, ଦେଖନ୍ତୁ, ତାର ଅପଡ଼େଟ୍ ମଧ୍ୟ ଆପଣମାନଙ୍କୁ ମୁଁ ଏବେ ହିଁ ଆପଣଙ୍କୁ ଜଷ୍ଟ ଆପଣଙ୍କୁ ରହିଛି ଆପଣଙ୍କୁ ପ୍ରୋଭାଇଡ଼ କରାଇଦେବି। କୌଣସି ପ୍ରକାର ବି ଆପଣଙ୍କର ଯେଉଁ ଦେଖନ୍ତୁ ଆପଣଙ୍କ ଫ୍ରେଣ୍ଡସ୍, ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ହେଉଛି, ଲାଇଭ୍ ଷ୍ଟ୍ରିମ୍ ଆପଣଙ୍କ ସେଥିରେ କରାଯିବ। ତାପରେ ପ୍ରତି ପଞ୍ଚାୟତକୁ ବିକାଶ କରିବା ପାଇଁ ଆପଣଙ୍କର ମାଷ୍ଟର ପ୍ଲାନ୍ ଗୋଟେ କରାହେଉଛି। ଆର୍ଥିକ ସାମଗ୍ରିକ ବିକାଶ ପାଇଁ ସରକାରଙ୍କୁ ଗୁରୁତ୍ୱ ଏଥିରେ ଯେଉଁ ରହିଛି ଆପଣଙ୍କର ଦିଆହେଉଛି। ତେଣୁ ନିହାତି ଭାବରେ ଆପଣଙ୍କର ଯେଉଁ ରହିଅଛି ପ୍ରସ୍ତାବ ଗୁଡ଼ିକର ମୋହର ଲାଗିଛି। ତେଣୁ ଯାହା ବି ଫାଇନାଲି ଜଣାପଡ଼ୁଛି, ସେମିତି କିଛି ସରକାରୀ କର୍ମଚାରୀଙ୍କ ପାଇଁ ଆପଣଙ୍କର ଏଥିରେ କିଛି କରାଯାଇ ନାହିଁ। ତେଣୁ ବହୁତ ବଡ଼ ଡିସଆପଏଣ୍ଟମେଣ୍ଟ ରହିଲା। ଆପଣମାନଙ୍କର ହିଁ ଭୁଲ ରହିଛି, ଆପଣମାନେ ସଜାଗ ହେଉନାହାନ୍ତି। ଆପଣ ଯଦି ପର୍ଯ୍ୟନ୍ତ ରାଜରାସ୍ତାକୁ ଓହ୍ଲାଇବେ ନାହିଁ, ସରକାର ମଧ୍ୟ ସଜାଗ ହୋଇବେ ନାହିଁ। ତେଣୁ ନିହାତି ଭାବରେ କମ୍ପ୍ଲିଟ୍ ବ୍ରିଫିଂ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ ଯଦି ମିଳିବ, ଆଭେଲେବଲ୍ ରହିବ, ତାହେଲେ କରାଇଦେବି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।